ଟିଟିଲାଗଡ଼ ଲାୟନ୍ସ କ୍ଲବର 48ତମ ସ୍ଥାପନା ଦିବସ ଓ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଗୋବିନ୍ଦ ଭାଟିକାରେ ଅନୁଷ୍ଠିତ। ଟିଟିଲାଗଡ଼ ସହରର ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଲାୟନ୍ସ କ୍ଲବର 48ତମ ସ୍ଥାପନା ଦିବସ ଏବଂ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅତି ଭବ୍ୟ ଭାବେ ସମ୍ପନ୍ନ ହୋଇଯାଇଛି। ଏହି ଗରିମାମୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ତଥା ଲାୟନ୍ସ କ୍ଲବର ସଦସ୍ୟ ଲାୟନ ନବୀନ ଜୈନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଏବଂ ଏସ୍ଡିପିଓ ଯଶବନ୍ତ ନାରାୟଣ ପ୍ରଧାନୀ ଉପସ୍ଥିତ ଥିଲେ। ଏହା ସହିତ installation officer lion YP Goel, region chairperson lion Gangadhar ଶର୍ମାଙ୍କ ସମେତ ବିଭିନ୍ନ ଜିଲ୍ଲାର ପଦାଧିକାରୀ ଓ ପଡ଼ୋଶୀ କ୍ଲବର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଲାୟନ୍ସ କ୍ଲବ ବର୍ଷ 2026-27 ପାଇଁ ଲାୟନ୍ସ କ୍ଲବର ନୂତନ ସଭାପତି ଭାବେ ଲାୟନ ମନୀଷ ଗୁପ୍ତା, ସମ୍ପାଦକ ଆବାସ ଖାଁ ଏବଂ କୋଷାଧ୍ୟକ୍ଷ ଶ୍ରୀରାମ ଅଗ୍ରୱାଲ ଶପଥ ଗ୍ରହଣ କରିଛନ୍ତି। ସେହିପରି ଲିଓ କ୍ଲବର ନୂତନ ସଭାପତି ଭାବେ ଶ୍ରୀତମ ସାହୁ ଓ ତାଙ୍କ ଟିମ୍କୁ ଇନଷ୍ଟଲେସନ ଅଫିସର ଯମୁନା ପ୍ରସାଦ ଗୋଏଲ ଶପଥ ପାଠ କରାଇଥିଲେ। ଏହି ଶୁଭ ଅବସରରେ କ୍ଲବ ପକ୍ଷରୁ ତିନି ଜଣ ଅଭାବୀ ବ୍ୟକ୍ତିଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଲାୟନ ସଞ୍ଜୟ ନାୟକ, ଶୈଳେଶ ଗୋଏଲ ଓ ଦୀପକ ପୃଷ୍ଟି ମଞ୍ଚ ପରିଚାଳନା କରିଥିବା ବେଳେ ଲାୟନ୍ସ ଏବଂ ଲିଓ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
Will reflect the true spirit of Leoism to lead experience and opportunity.
ବ୍ଲଡର
Finally, I seek the blessing, guidance and Aarti Sahu to please come
ସର୍ବପ୍ରଥମେ ନବନିର୍ବାଚିତ Manish ଗୁପ୍ତାକେ କୃତଜ୍ଞତା ଜଣାଉଛି ଯେ ଆଜି Lions ଦଳରେ president ଅଧ୍ୟକ୍ଷ ହିସାବରେ ସେ ଆଜି ଦାୟିତ୍ୱ ନେଲେ।
and provide a level of our new ladies member.
ବିଗତ ଟାଇମ୍ରେ ଯେନ୍ ସଞ୍ଜୟ ସଞ୍ଜୟ ଥିଲେ, ସେ ଫେର୍ ଗୋଟେ ବର୍ଷ ଭିତରେ 172ଟା ଯୋଜନା କରିଛନ୍ତି। ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଏକ ପେଡ଼ ମା କେ ନାମ ହଉ କିମ୍ବା ଖାଦ୍ୟ ବଣ୍ଟନ ହଉ, ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ବହୁତ ଲୋକଙ୍କ ସେବା କରିଛନ୍ତି। ଏହି ଚଳିତ ବର୍ଷେ ମନୀଷ ଗୁପ୍ତା ତାରୁ ବଢ଼ିକର ଗୋଟିଏ ଇତିହାସ କାମ କରିବେ, ଇତିହାସ ରଚିବ। ମନୀଷ ଗୁପ୍ତା ତାଙ୍କ ବାପା ବି ସାମାଜିକ ଲୋକ, ସମାଜ ସେବା ସଦାବେଳେ ସେ ତତ୍ପର ରହୁଛନ୍ତି। ତ ଆଜି ସମସ୍ତେ ଲାୟନ୍ସ ପରିବାର, ମୁଁ ବି ଲାୟନ୍ସ ଦୀର୍ଘ 20 ବର୍ଷ ଲାୟନ୍ସ ପରିବାର ସଙ୍ଗେ ଜଡ଼ିତ ଅଛି। ଆର୍ ଆଜି ଲାୟନ୍ସ ପରିବାର ସମସ୍ତେ ଯାଇଥିଲେ। 48ତମ ଓଥ୍ ସେରେମନି ଆଜି ପାଳନ କରାହେଲା। ଏଥିରେ ସମାଜସେବୀ ମାନେ ଅନେକ ଗୁଡ଼ିଏ ଯାଇଥିଲେ, ପ୍ରେସ୍ ମିଡ଼ିଆ, ଅନେକ ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ,
कल्याण संघ के स्पॉन्सर हैं सीनियर मेंबर लायन रत्नाकर साहू जी।
ଅନେକ ଜଣ ଆସିକି ଆଜି ଯେନ୍ କୋଭିଡ ବଟିକାରେ ଆୟୋଜନ ହେଉଥିବା ଲାୟନ୍ସ
खुशबू गुप्ता के स्पॉन्सर हैं हमारे प्रेसिडेंट लायन मनीष गुप्ता जी एंड सरोज अग्रवाल के स्पॉन्सर हैं हमारे ट्रेजरर श्री राम अग्रवाल।
ବାର୍ଷିକ ଉତ୍ସବ ପାଳନ, ସେଥିରେ ସମସ୍ତେ ଆଜି ଯୋଗ ଦେଇଥିଲେ। ଆଉ ବହୁତ ଭଲ ଭାବରେ ପ୍ରୋଗ୍ରାମ ହେଲା। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା ଦିନେ ଏହି ଟିଟିଲାଗଡ଼ ଲାୟନ୍ସ କ୍ଲବ ଆହୁରି ବହୁତ ଭଲ କାମ କରିବ, ସମାଜ ସେବା କରିବ।
ଧନ୍ୟବାଦ।